ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ 38 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍ ଆଉ ହାତ ଡିଜାଇନ୍ ମଧ୍ୟ। ଏଇଟା ଗୋଟେ ମୋର ହେଲା ବ୍ଲାଉଜ୍ ପିସ୍, ଆଉ ଏଇଥିରେ ଆମେ କେମିତି ପାଇପିନ୍ରେ ହିଁ ଡିଜାଇନ୍ ତିଆରି କରିବା, ତାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବ୍ୟାକ୍ ଡିଜାଇନ୍ ସହିତ ହାତର ଡିଜାଇନ୍ ମଧ୍ୟ କରିବା। ତ ଏଇଠି ଦେଖନ୍ତୁ, ବ୍ଲାଉଜ୍ର ପୁରା ଲମ୍ବ ଯାହା ଥାଏ ଆମେ 1 ଇଞ୍ଚ ନିଅନ୍ତି, ତ ଏଇଠି ଆଉ 1 ଇଞ୍ଚ ନେବା ଏକ୍ସଟ୍ରା। ଏଇଠି ରେଡ଼ି ରହିବ ମୋର 14 ଇଞ୍ଚ। ତ 15 ଇଞ୍ଚ ନେବା କଥା ତା'ର ଲେନ୍ଥ, ପୁଣି ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଛି, ଟୋଟାଲ୍ 16 ଇଞ୍ଚର ଲମ୍ବା ନେଇଛି। କାହିଁକିନା ଆମେ ଏଇଠି ବ୍ୟାକ୍ ସାଇଡ଼୍ରେ ମଝିରୁ କଟିଂ କରିବା, ପୁଣି ଆଉ ଥରେ ତାକୁ ଜଏଣ୍ଟ କରିବା, ସେଇଥିପାଇଁ ଏକ୍ସଟ୍ରା ମୁଁ ନେଇଛି। ତାପରେ ଏଇ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚର ଏମିତି ମାର୍କିଂ କରି ନେଇଯାଉଛି। ଦେଖନ୍ତୁ, ଏଇଠି ଏମିତି ମାର୍କିଂ କଲା ପରେ ଏବେ ଆମେ ସୋଲ୍ଡର ପାଇଁ ମାର୍କ କରିବା। ଦେଖନ୍ତୁ, ଯେଉଁ ମାର୍କ କରିଛେ ତାକୁ ଛାଡ଼ିକି ଆମମାନେ ସୋଲ୍ଡର ପାଇଁ ମାର୍କିଂ କରିବା। ଏଇଠି ନେଉଛି ମୁଁ 5.5 ଇଞ୍ଚ, ଆଉ ଆର୍ମ ହୋଲ୍ ହେଲା ଏଇଟା 6.5 ଇଞ୍ଚ। ତାପରେ ନେଇଯିବା ଚେଷ୍ଟର ଚାରି ଭାଗରୁ ଭାଗେ, ଏଇଟା ହେଲା 9.5। ଆଉ ଏଇଠି ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯାହା ନେବା ପାଇଁ ଚାହୁଁଥିବେ ରଖିପାରିବେ। ଏବେ ଦେଖନ୍ତୁ, ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, ଏମିତି ମିଶାଇ ନେଲା ପରେ ଏବେ ଆମେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, ତା ପାଇଁ ଏ କୋଣରୁ ଆମେ ମାର୍କ କରିବା 1.25ରେ। ପୁରା ଆର୍ମହୋଲ୍ ଯାହା ଥିବ ତାକୁ ଏମିତି ଫୋଲ୍ଡ କରିକି ତା'ର ହାଫ୍ ବାହାର କରି ନେଇଯିବା। ତାପରେ ଏଇଠି ଆମେ ସେପ୍ଟା ଦେଇନେବା ଆର୍ମହୋଲ୍ର। ଦେଖନ୍ତୁ, ଏମିତି ତା'ର ଡ୍ର ହେବ। ଦେଖନ୍ତୁ, ଆର୍ମହୋଲ୍ ଆମର ରେଡ଼ି ହେଇଗଲା। ଏବେ ଅଣ୍ଟା ପାଇଁ ମାର୍କ କରିବା। ଯେଉଁ ଆମେ ହାଫ୍ ଇଞ୍ଚର ମାର୍କ କରିଛେ ତାକୁ ଛାଡ଼ିକି ହିଁ ମାର୍କ କରିବା। ଏଇଠି ଅଛି ମୋର 8 ଇଞ୍ଚ, 1 ଇଞ୍ଚ ନେଇଯିବା ବ୍ୟାକ୍ର ଟକ୍ସ ପାଇଁ, ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। 2 ଇଞ୍ଚ ନୁହଁ, 1.5 ଇଞ୍ଚ, 2 ଇଞ୍ଚ ଉପରେ ଯାହା ନେଇଥିବା ଏକ୍ସଟ୍ରା ମାର୍ଜିନ୍ ତଳେ ମଧ୍ୟ ନେଇଯିବା। ଏବେ ମୁଁ ୟାକୁ କଟିଂ କରିକି ପ୍ରଥମେ ଅଲଗା କରିନେଉଛି। ଆଉ ଏଇଟା ହେଲା ଗୋଟେ ବିନା ଅସ୍ତ୍ରରେ ତିଆରି ହେବ ବ୍ଲାଉଜ୍। ଏଇଟା ଗୋଟେ ବ୍ଲାଉଜ୍ ପିସ୍। ଡେଲି ୟୁଜ୍ ବ୍ଲାଉଜ୍ରେ ଆପଣମାନେ କେମିତି ଡିଜାଇନ୍ କରିପାରିବେ ପାଇପିନ୍ ଦେଇକି, ତାହା ମୁଁ ସେୟାର କରୁଛି। ଦେଖନ୍ତୁ, ଏବେ ଆମେ ନେକ୍ ଲାଇନ୍ ନେଇଯିବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ, ଆଉ ନେକ୍ର ଡିପ୍ଟା ଏଇଠି ମୁଁ 11 ଇଞ୍ଚ ରଖୁଛି, ଆଉ ଏଇଠି ଚଉଡ଼ା ରଖୁଛି ମୁଁ ଏଇଠି 3 ଇଞ୍ଚ। ଆଉ ଆପଣ ଏଇଠି 2.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। 3 ଇଞ୍ଚ ହେଲେ ଆଉ ବ୍ରଡ଼ଟା ଟିକେ ଅଧିକ ହେଇଯିବ। ତ ଆପଣ ଯଦି ବ୍ରଡ଼ ପିନ୍ଧିବା ପାଇଁ ଚାହାନ୍ତିନି, ତାହେଲେ ଏଇଠି 2.5 ଇଞ୍ଚ କିମ୍ବା 2.25ରେ ତଳ ସାଇଡ଼୍ରେ ମାର୍କ କରିବେ ତା'ର ଚଉଡ଼ାଟା। ତାପରେ ଦେଖନ୍ତୁ, ଏମିତି ତାକୁ ମାର୍କ କରି ନେଇଯିବା। ଦେଖନ୍ତୁ, ତା'ର ଡ୍ରଟା ଏଇଠି ତିଆରି କରି ନେଇଯିବା। ଏମିତି ବାହାର ସାଇଡ଼କୁ 1 ଇଞ୍ଚ ବାହାର କରି ନେଇଯିବା। ତାପରେ ୟାକୁ ସିଧା ଆର୍ମହୋଲ୍ ସାଇଡ଼୍ ପଟକୁ ମିଶାଇ ନେଇଯିବା। ଏଇଠି ଆମର ଡିଜାଇନ୍ ପାଇଁ ମାର୍କ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଏଇଠୁ ଆମେ ଦେଖନ୍ତୁ କେଉଁଠି କେମିତି କଟିଂ କରିବା। ଏଇଠୁ ପୁରା ଆର୍ମହୋଲ୍ ଯାଏ କଟିଂ କରିକି ୟାକୁ ଅଲଗା କରି ନେଇଯିବା। ତାପରେ ୟାକୁ ମଧ୍ୟ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର କଟିଂ ହେଇଯାଇଛି। ଏବେ ମାର୍କ କରି ନେଇଯିବା ଆମେ ବ୍ୟାକ୍ ସାଇଡ଼୍ ଚକ୍ ମାର୍କ କରି ନେଇଯିବା। ଦେଖନ୍ତୁ, ଏଇଠି ଏବେ ଆମେ କେବଳ ଏଇ ପାଇପିନ୍ ଲଗାଇବା।
ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ଆପଣମାନେ ଏହାର ଫାଇନାଲ୍ ଲୁକ୍ ମଧ୍ୟ ଦେଖିପାରିବେ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏମିତି ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ମୋର ପାଇପିନ୍ ଲାଗିଯାଇଛି ଦୁଇ ପଟ ସାଇଡ଼୍ ଯାକ। ଏବେ ପୁରା ଭିତରକୁ କରିକି ପାଇପିନ୍କୁ ଏଇଠି ଆଉ ଥରେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଟା ଆମର ଉପର ପାର୍ଟଟା ରେଡ଼ି ହେଇଗଲା। ଏବେ ଆମେ ତଳ ପାର୍ଟକୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଅଲଗା କରିନେଉଛି କଟିଂ କରିକି। ଅଲଗା କରିନେଲା ପରେ ଏବେ ଏଇଠି ମଧ୍ୟ ଲଗାଇ ନେଇଯିବା ପାଇପିନ୍। ଦେଖନ୍ତୁ, ଏମିତି କରିକି ପୁରା ଲଗାଇ ନେଇଯିବା। ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ, ଏବେ ୟାକୁ ଭିତରକୁ କରିକି ପୁଣି ଆଉ ଥରେ ତାକୁ ସେପ୍ ଦେଇ ନେବା। ଦେଖନ୍ତୁ, ଏଇଠି ମୋର ଏ ପାର୍ଟ ମଧ୍ୟ ରେଡ଼ି ହେଇଗଲା। ଏବେ ଏଇ ଯେଉଁ ଗଳା ସାଇଡ଼୍ରେ ବାହାରିଥିଲା କପଡ଼ାକୁ ମୁଁ ନେଇ ଆସିଛି, ଆଉ ତା'ର ମାପ ଅନୁସାରେ ୟାକୁ କଟିଂ କରିକି ଏମିତି ସିଲେଇ ନେଲା ପରେ ୟାକୁ ପଲଟି କରି ନେଇଯିବା। ତାପରେ ଏଇଠି ଆମେ ତାକୁ ଜଏଣ୍ଟ କରିବା ପୁଣି। ଦେଖନ୍ତୁ, ଏଇଠି ତାକୁ ଜଏଣ୍ଟ କରି ନେଇଯିବା। ପ୍ରଥମେ ପାଇପିନ୍ର ସାଇଡ଼୍ ସାଇଡ଼୍ରେ ପୁରା ଗୋଟେ ସିଲେଇ ପକାଇଦେବା, ତାପରେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ପୁଣି ସିଲେଇ ପକାଇବା, ତ ଭଲ ଭାବେ ସେ ଆଟାଚ୍ ହେଇଯିବ। ଏବେ ଆଉ ଗୋଟେ ପାର୍ଟକୁ ନେଇ ଆସିବା, ଆଉ ଏଇଠି ତାକୁ ସାଇଜ୍ରେ ରଖିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ଦୁଇ ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ କରିବା ପୁଣି। ଦେଖନ୍ତୁ, ଏଇଠି ମୋର ଆଟାଚ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଇଠି ଲଗାଇ ନେଇଯିବା ପାଇପିନ୍। ଦେଖନ୍ତୁ, ଏମିତି କରିକି ପୁରା ଲଗାଇ ନେଇଯିବା ପାଇପିନ୍କୁ। ତ ଖୁବ୍ କମ୍ ସମୟରେ ଆପଣମାନେ ମଧ୍ୟ ଏମିତି ସିମ୍ପଲ୍ ବ୍ଲାଉଜ୍କୁ ଏମିତି ପାଇପିନ୍ ଦେଇକି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଲାଗିଗଲା ପାଇପିନ୍। ଏବେ ଏହାକୁ ଦେଖନ୍ତୁ ନେଇ ଆସିବା ଆଉ ହାଫ୍ ଇଞ୍ଚର ମାର୍କିଂ କରିଦେବା। ଯେତିକି ଆମର ସିଲେଇ ମାର୍ଜିନ୍ ସେତିକି କରି ପ୍ରଥମେ ମାର୍କିଂ କରି ନେଇଯିବା, ତାପରେ ଏଇଠି ତାକୁ ଆଟାଚ୍ କରିବା। ମାର୍କିଂ ନ କଲେ କ'ଣ ହେବ ନା, ଆମେ କେଉଁଠି କମ୍ ସିଲେଇ କରିବା, କେଉଁଠି ଅଧିକ କରିଦେବା। ତ ମାର୍କିଂ କରିଦେଇଥିଲେ ଆମେ ସେଇ ମାର୍କ ଅନୁସାରେ ହିଁ ତାକୁ ରଖିକି କପଡ଼ାକୁ ସିଲେଇ ନେଇଯିବା। ଆଉ ଏଇ ସିଲେଇଟା ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ କରିକି ସିଲେଇବା। ଏମିତି ହିଁ ଏପଟ ସାଇଡ଼୍କୁ ମଧ୍ୟ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏବେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ପୁରା ସିଲେଇ ପକାଇଦେବା। ତ ଏହାର ବ୍ୟାକ୍ ଡିଜାଇନ୍ ସହିତ ହାତରେ ମଧ୍ୟ ପାଇପିନ୍ ଦେଇକି ଆମେ ତିଆରି କରିବା, ହାତରେ ଡିଜାଇନ୍ ମଧ୍ୟ କରିବା। ଦେଖନ୍ତୁ, ଏଇଠି ମୋର ବନିଗଲା ଉପର ସାଇଡ଼୍। ଏବେ ଆମେ ଅଣ୍ଟାରେ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆଉ ଏଇଠି ଗୋଟେ କଟ୍ ଲଗାଇଦେବା, ତାପରେ ତାକୁ ସିଲେଇ ନେଇଯିବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ ପର୍ଯ୍ୟନ୍ତ। ଏହାକୁ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ସିଲେଇ କରିଦେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ଏବେ ଯେଉଁ ଏଇଠି ଆମେ ସମାନ କରିକି ରଖିଲା ପରେ ଟିକେ କପଡ଼ା ଆମେ କଟିଂ କରିକି ବାହାର କରି ନେଇଯିବା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟୁ। ଏବେ ଏଇ ତଳ ସାଇଡ଼୍ରେ ମଧ୍ୟ ଲଗାଇ ନେଉଛି ମୁଁ ପାଇପିଂ। ଏଇଠି ଯଦି ଆପଣଙ୍କର ପସନ୍ଦ ନୁହଁ ପାଇପିଂ, ତାହେଲେ ପଟି ମଧ୍ୟ ଏଇଠି ଲଗାଇ ପାରିବେ। ଏହାକୁ ପୁଣି ଏଇଠି ଆଉ ଥରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତ ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମର ଗୋଟେ ସିମ୍ପଲ୍ ବ୍ଲାଉଜକୁ କେତେ ଡିଜାଇନର୍ କରିନେଲେ। ଏମିତି ଡେଲି ୟୁଜ୍ ବ୍ଲାଉଜରେ ପାଇପିଂ ଦେଇକି ଆପଣମାନେ ମଧ୍ୟ ଡିଜାଇନ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ଦେଖନ୍ତୁ, କେତେ ଫିନିସିଂରେ ତିଆରି ହେଇଛି। ଏବେ ଆମେ ହାତରେ ଡିଜାଇନ୍ କରିବା। ତା ପାଇଁ ଏଇଠି କପଡ଼ା ଦେଖନ୍ତୁ, ମୁଁ ଟୁ ଫୋଲ୍ଡରେ ନେଇଛି କପଡ଼ା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଏଇଠି ମଧ୍ୟ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଦେବା, କାହିଁକିନା ଏଇଠି ମଧ୍ୟ ଆମେ ପାଇପିଂ ଲଗାଇବା ମଝିରୁ କଟିଂ କରିକି। ତାପରେ ପୁରା ହାତ ଲମ୍ବଟା ଏଇଟା 5 ଇଞ୍ଚ, 4 ଇଞ୍ଚ ରେଡ଼ି ରହିବ। ଏବେ ଏଇଠି ସ୍ଲିପ୍ ଡାଉନ୍ କରିନେବା 2.5 ଇଞ୍ଚରେ, ଆଉ ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଠି ମଧ୍ୟ ଆମର ଯେଉଁ 5 ଇଞ୍ଚରେ ମାର୍କ କରିଛେ, ଏଠି ତାକୁ ସିଧା ଲାଇନ୍ ଟାଣି ଦେଇକି ଏମିତି କ୍ରସ୍ରେ ଆମେ ମାପି ନେବା chest divided by 4 minus half inch କରିକି। ତାପରେ ଏକ୍ସଟ୍ରା ନେଇଯିବା। ବ୍ଲାଉଜରେ ଯାହା ବି ଏକ୍ସଟ୍ରା ମାର୍ଜିନ୍ ନେଇଥିବା, ହାତରେ ମଧ୍ୟ ନେଇଯିବା। ଏ ଦେଖନ୍ତୁ, ଉପରେ ଏମିତି ଆମେ ହାତର ସେପ୍ଟା ଦେଇନେବା। ଦେଖନ୍ତୁ, ଏଇଠି ବନିଗଲା ଆମର ହାତର ଡ୍ରଇଂ। ଏବେ ତାକୁ କଟିଂ କରି ନେଇଯିବା। ୟାକୁ ମଧ୍ୟ ଆମେ କାମରେ ଲଗାଇ ନେବା, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଆମର ବାହାରିଲା ହାତରୁ। ଦେଖନ୍ତୁ, ଏଇଠୁ ମୁଁ ମଝିରୁ ଖୋଲି ନେଲି। ତାପରେ ଏଇଠି ଲଗାଇ ନେଇଯିବା ପାଇପିନ୍କୁ। ଦୁଇ ପଟ ସାଇଡ଼୍ ଯାକ ପାଇପିନ୍ ଆଟାଚ୍ କରି ନେଇଯିବା। ଏବେ ଦେଖନ୍ତୁ, ଏ ଯେଉଁ କପଡ଼ା ସେ ହାତରୁ ହିଁ ଆମର ବାହାରିଥିଲା ଉପର ସାଇଡ଼୍ ପଟୁ, ତାକୁ ନେଇ ଆସିକି ଆଉ ଏଇଠି ରଖିକି ତାକୁ ସିଲେଇ କରି ନେଇଯିବା। ଏହାକୁ ମଧ୍ୟ ଏଇଠି ସମାନ କରିକି ରଖିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା, ଭଲ ଭାବେ ସେ ଆଟାଚ୍ ହେଇଯିବ। ଏକ୍ସଟ୍ରା କପଡ଼ାକୁ କଟିଂ କରିକି ସେପ୍ ଦେଇନେବା। ଏଇଠି ଦେଖନ୍ତୁ, ଯେତେ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିକି ବାହାର କରି ନେଇଯିବା। ଏବେ ଆମେ ମହୁରି ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ହାତକୁ। ଦେଖନ୍ତୁ, ଏମିତି କରିକି ପୁରା ମହୁରିରେ ଲଗାଇଦେବା ପାଇପିଂ। ଏଇଠି ଟିକେ କଟିଂ କରିଦେବା, କାହିଁକିନା ବହୁତ ମୋଟା ହେଇଯିବ, ସେ ସିଲେଇ ପଡ଼ିବନି। ଦେଖନ୍ତୁ, ହାତ ଆମର ରେଡ଼ି। ମାନେ 5 ମିନିଟ୍ରେ ହାତ ରେଡ଼ି। ଏବେ ୟାକୁ ମୁଁ ବ୍ଲାଉଜରେ ଲଗେଇକି ମଧ୍ୟ ଏଇଠି ଦେଖାଇ ନେଉଛି ଗୋଟେ ହାତକୁ। ଦେଖନ୍ତୁ, ଏମିତି କରିକି ରଖିଲା ପରେ ଯେଉଁ ପଟ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍ ପଟକୁ ଯାଉଛି, ସେଇଠୁ ହାଫ୍ ଇଞ୍ଚର କପଡ଼ା କଟିଂ କରିକି ବାହାର କରି ନେଇଯିବା। ତାପରେ ଏଇଠି ଆମେ ହାତକୁ ଲଗାଇ ନେଇଯିବା। ହାଲକା ହାତରେ ଧରିକି ସମାନ ଡିଷ୍ଟାନ୍ସର ସିଲେଇ ନେଇଯିବା। ଏହାକୁ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତାପରେ ଏପଟ ସାଇଡ଼କୁ ସିଲେଇବା ସେମିତି।
ଦେଖନ୍ତୁ, ହାତ ମଧ୍ୟ ଆମର କେତେ ଫିନିସିଂରେ ଲାଗିଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।